ଓମ୍ ଶାନ୍ତି। ନମସ୍କାର, ମୁଁ ବ୍ରହ୍ମାକୁମାରୀ ଦେବସ୍ମିତା ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ବ୍ରହ୍ମାକୁମାରୀ ସିପ୍ରା ଭଉଣୀ। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ଓମ୍ ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ଆଜିର ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆପଣଙ୍କୁ ଆପଣଙ୍କର କିଛି ବ୍ୟକ୍ତିଗତ ପ୍ରଶ୍ନ ପଚାରିବି, ତା ସହିତ ଈଶ୍ୱରୀୟ ଜୀବନର କିଛି ଅନୁଭୂତି ଆଜି ଆପଣ ଆମମାନଙ୍କୁ ଶୁଣାଇବେ। ତେବେ ଭଉଣୀ, ଆପଣ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ କେବେ ସମ୍ପର୍କରେ ଆସିଲେ, କେମିତି ଆସିଲେ?
1995 ଫେବୃଆରୀରେ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟକୁ ମୁଁ ଆସିଥିଲି। ସେଠି ଏହି ଈଶ୍ୱରୀୟ ଜ୍ଞାନ ମୁଁ ପାଇଥିଲି।
ସେତେବେଳେ କିଏ ଥିଲେ, କେମିତି ଆପଣ ସେଣ୍ଟରକୁ ଯାଇକି ନିଜେ ନିଜେ ଗଲେ କିମ୍ବା କୌଣସି ପ୍ରୋଗ୍ରାମ ମାଧ୍ୟମରେ ଆପଣଙ୍କୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିଚୟ ମିଳିଲା?
ସେତେବେଳେ ମୁଁ ପଢ଼ୁଥିଲି ଆମ ପାରାଦୀପରେ ଘର, କିନ୍ତୁ ସେଠି ପାରାଦୀପ ଗଡ଼ରେ ଗୋଟେ ଗୀତା ପାଠଶାଳା ଥିଲା। ସେଠି ଜଳଧର ଭାଇ ସେ ଯାଇଥିଲେ, ତାଙ୍କ ଗୋଟେ କ୍ୱାର୍ଟରରେ ଗୋଟେ ରୁମ୍ରେ ଏଇ ଈଶ୍ୱରୀୟ କ୍ଲାସ୍ କାର୍ଯ୍ୟକ୍ରମ ଚଲେଇଥିଲେ। ଆମ ପିଉସୀ ମୋତେ ସେଠି ନେଇକରି ଯାଇଥିଲେ।
ତାମାନେ ଆପଣଙ୍କ ପିଉସୀ ଜ୍ଞାନରେ ଚାଲୁଥିଲେ?
ଆଜ୍ଞା। ତେଣୁ ସେଇଠୁ ସମ୍ପର୍କରେ ଆସିଲା ପରେ ଯେତେବେଳେ ସେଠି ଶୁଣିଲି ଆଉ କମ୍ ସମୟ ଅଛି, ସୃଷ୍ଟିର ବିନାଶ ହେବ, ଆଉ ଆତ୍ମା କ'ଣ, ପରମାତ୍ମା କ'ଣ, ସେଇଠୁ ମୁଁ ଆଗ୍ରହ କଲି। କାରଣ ବହୁ ଦିନରୁ ଛୋଟବେଳଠୁ ଗୋଟେ ଜିଜ୍ଞାସା ଥିଲା ଯେ ଆମେ ଯେଉଁ କଥା କହୁଛେ, ଏଇ ଯେଉଁ ଶବ୍ଦ ଆସୁଛି, ଇଏ କେଉଁଠୁ ଆସୁଛି ଏବଂ ମୁଁ କିଏ, ଭଗବାନ କେଉଁଠି ଅଛନ୍ତି, ଏବଂ ଭଗବାନ ସହିତ ଭଗବାନଙ୍କୁ ଜାଣିବା ପାଇଁ, ଏ ସୃଷ୍ଟିର ଏତେ ବଡ଼ ବିଶାଳ ସୃଷ୍ଟିକୁ ଜାଣିବା ପାଇଁ ମୋ ଭିତରେ ଗଭୀର ଗୋଟେ ଜିଜ୍ଞାସା ଥିଲା। ତ ଏସବୁ ଭିତରେ ମୁଁ ବହୁତ ବ୍ୟାକୁଳ ଥିଲି ଯେ ଏସବୁ ଜାଣିବା ପାଇଁ ବହୁତ ତଡ଼ପୁଥିଲି। କିନ୍ତୁ ଯେତେବେଳେ ସେ ମୋତେ ସେଇଠିକି ନେଇକରି ଗଲେ, ମୁଁ ତ କୋର୍ସ କରିନି, କିନ୍ତୁ ଯେତେବେଳେ ଗଲି ଭାଇମାନେ ଥିଲେ ସେଠି, ଜ୍ଞାନ ଶୁଣାଇଲେ। ତାପରେ ସେ କହିଲେ ଆସିବା ପାଇଁ। ମୁଁ ତାପରେ ଉଠୁ ଧୀରେ ଧୀରେ ଗଲି। ଗଲା ପରେ ସେଠି ଯେତେବେଳେ ଜଷ୍ଟ ଖାଲି ଶୁଣିଲି ଯେ ମୁଁ ହେଉଛି ଏକ ଆତ୍ମା, ଶରୀରକୁ ଶରୀର ନିର୍ବାସ କରିବା ଏକ ଶକ୍ତି ଆତ୍ମା ଏବଂ ଆତ୍ମାର ପିତା ପରମାତ୍ମା, ଏଇ ଗୋଟିଏ ଶବ୍ଦରେ ଯେମିତି କୁହନ୍ତି ହଠାତ୍ ମାନେ ଏକ ଧକରେ ମୋତେ ଏଠି ନିଶ୍ଚୟ ଆସିଗଲା ଯେ ପ୍ରକୃତରେ ଏହି ଠିକ୍ ଜାଗା, ଏହି ମୋତେ ଠିକ୍ ପରିଚୟ ମିଳିଲା। ସେବେଠାରୁ ମୋତେ ଆତ୍ମା ଏବଂ ପରମାତ୍ମା ଉପରେ ଏତେ ପକ୍କା ନିଶ୍ଚୟ ହେଇଗଲା, ଯାହାଦ୍ୱାରା କି ସଂସ୍ଥା ସହିତ ମୁଁ ଯୋଡ଼ିବା ପାଇଁ ମୋର ଏ ଗୋଟେ ପ୍ରାଇମେରୀ ଷ୍ଟେଜ୍ର ବହୁତ ବଡ଼ ଅନୁଭବ। ଆଉ ସେବେଠୁ ମୋର ଆତ୍ମାର ପ୍ରାକ୍ଟିସ୍ ବହୁତ ସୁନ୍ଦର ଭାବରେ ଅନୁଭବ କରିବାରେ ମୋତେ ସହଜ ହେଲା।
ସେବେଠାରୁ ପୁଣି ଆପଣ ରେଗୁଲାର କ୍ଲାସ୍ ଷ୍ଟାର୍ଟ କରିଦେଲେ?
ଆଜ୍ଞା, ସେବେଠାରୁ ସବୁ ଫେସନ୍ କରିବା ଆଉ ସାତ୍ୱିକ ଭୋଜନ ନେବା ଆଉ ତା ସହିତ ପାଠ ପଢ଼ାରେ ଏମିତି ଲାଗିଗଲି, ଯାହାକୁ ଯେଉଁଠି ବି ଦେଖିଲି ସେଠି ସମସ୍ତଙ୍କୁ ହିଁ କହିଲି କି ଭଗବାନ ଆସିଛନ୍ତି, ଏଠି ଜ୍ଞାନ ଶୁଣାଉଛନ୍ତି ଆଉ ଏଠି ପରମାତ୍ମା ପରିଚୟ ଦିଆହେଇଛି, ଆଉ ସୃଷ୍ଟି ବହୁତ କମ୍ ଦିନ ରହିଲା, ବିନାଶର ସମୟ। ତାପରେ ଏଇ କଥା ସମସ୍ତଙ୍କୁ ଶୁଣେଇ ଚାଲିଲି।
ପାଠପଢ଼ା ସମୟରେ ଏସବୁ ହଠାତ୍ ଶୁଣିଲା ବେଳେ ଆପଣଙ୍କ ସାଙ୍ଗସାଥି ମାନେ କିଛି?
ହଁ, ସେମାନେ ଅପୋଜ କଲେ, ମୋତେ ବହୁତ ବିଘ୍ନ ପକେଇଛନ୍ତି, ମୋ କଥା ହଟ୍ଟହାସ୍ୟ ବି କରିଛନ୍ତି। ସାଙ୍ଗରେ ରହିବେ, କିନ୍ତୁ ଛୋଟ ମୋଟ ଯେମିତି ସାଙ୍ଗସାଥି ଖେଳରେ ମଜାରେ ସବୁ ମୋ ପାଖରେ ଏଇ ପ୍ରକାର ସବୁ କରୁଥିଲେ। କିନ୍ତୁ ଏବେ ଯେତେବେଳେ ସେମାନେ ସବୁ ଦେଖା ହେଉଛନ୍ତି, କନେକ୍ସନ୍ ଅଛନ୍ତି, ଏବେ ତାଙ୍କୁ ରିଏଲାଇଜ୍ ହେଉଛି କି ପ୍ରକୃତରେ ତୁ ଯେଉଁ କାମ କଲୁ କି ଯେଉଁ ଲାଇନରେ ଯାଇଛୁ ବହୁତ ଭଲ, ଏସବୁ ସଂସାର ଜଞ୍ଜାଳରୁ ମୁକ୍ତ ପାଇଗଲ, ଈଶ୍ୱରଙ୍କ ଭଗବାନଙ୍କ ସାନ୍ନିଧ୍ୟରେ ଆସିଗଲ, ତୁମ ଲାଇନଟା ବହୁତ ଭଲ। ମାନେ ବହୁତ ବହୁତ ରିଏଲାଇଜ୍ କରୁଛନ୍ତି। କିନ୍ତୁ ସେତେବେଳେ ବହୁତ ମଜାକ ହସି ମଜାକରେ ସାଙ୍ଗସାଥି ଛୋଟବେଳର ପିଲା ଥିଲେ, ସେ ଅନୁଭବ ନଥିଲା।
ସେତେବେଳେ ଆପଣଙ୍କୁ କ'ଣ ଲାଗେ ଯେତେବେଳେ ସାଙ୍ଗସାଥି ମାନେ ଆପଣଙ୍କୁ ଅଟ୍ଟହାସ୍ୟ କରୁଥିଲେ?
ସେତେବେଳେ ବିରକ୍ତ ଆସେ, ପୁଣି ସାଙ୍ଗସାଥି ତ ପୁଣି ମିଶିଯାଉ, ଆଉ ତାପରେ ବି ଯାହା ବି ହଉ ପୁଣି ଭାବେ ଏବେ ସିନା ଏମାନେ ଜାଣିପାରୁନାହାନ୍ତି। ସେତେବେଳେ ମୋତେ ଅନୁଭବ ଥିଲା, ଏବେ ସିନା ଏମାନେ ଜାଣିପାରୁନାହାନ୍ତି, କିନ୍ତୁ ଆଗକୁ ଚାଲିଲେ ସେମାନେ ସବୁ ଜାଣିପାରିବେ ଆଉ ଅନୁଭବ କରିପାରିବେ, ଆଉ ତାଙ୍କୁ ଅନୁଭବ ହେବ କି ପ୍ରକୃତରେ ଆମକୁ କେହି ଜଣେ ସନ୍ଦେଶ ଦେଉଥିଲେ ଆଉ ଆମେ ତାଙ୍କୁ ଶୁଣିଲୁନି, ଇଗ୍ନୋର କଲୁ। ସେତେବେଳେ ମାନେ ଅନୁଭବ କରିବେ। ତେଣୁ
ଯୋଉଟା ଆପଣ ଏବେ ଫିଲ୍ କରୁଛନ୍ତି, ସେମାନେ ରିଏଲାଇଜ କରୁଛନ୍ତି ଯେ ହଁ, ତୁ ଠିକ ଲାଇନରେ ଅଛୁ ବୋଲି।
ଆଉ ଗୋଟେ କଥା, ସେମାନେ ଙ୍କୁ ଯାହା ବି ହେଲେ ଏତିକି ସେମାନେ ମୋତେ ସହଯୋଗ ବି କରିଛନ୍ତି।
ଆମେ ଯେଉଁ ମେସ୍ ପରିବେଶରେ ରହୁଥିଲୁ, ଯେଉଁ ପରିସରରେ, ସେ ପରିସର ଭିତରକୁ ମୁଁ ତ ଶୁଦ୍ଧ ଭୋଜନ ଖାଇଲି, ତା ସହିତ ସାରା ସମଗ୍ର ମେସ୍ଟାରେ ସେ ଓନର୍ ସହିତ ସମସ୍ତେ ବି ସେଠି ସାତ୍ୱିକ ଭୋଜନ କଲେ। ଏ ଗୋଟେ ମିରାକିଲ୍ ଭଗବାନଙ୍କର। ଅମୃତବେଳାରେ ଯୋଗ ଚାଲିବା, ମୁରଲୀ ପଢ଼ିବା, ସବୁ ସେଠି ଯେମିତି ସେଣ୍ଟର ମାନେ ପାଠଶାଳା ଟାଇପ୍ର ସବୁ ପ୍ରକାର ସିଷ୍ଟମ୍ ଚାଲିଲା। ଆଉ ସେମାନେ ମୋତେ କୋଅପରେଟ୍ କଲେ। ଓନର୍ ସହିତ ସବୁ ପିଲା, ଛୋଟ ବଡ଼ ସବୁ କ୍ଲାସ୍ ପିଲାମାନେ ସେଠି ଅଛନ୍ତି, ସେମାନେ ସବୁ କୋଅପରେଟ୍ କରିଥିଲେ। ଆଉ ବହୁତ ଭଲ ସେ ସମୟର ଅନୁଭବ। ଭଲେ ସେମାନେ ଆଜି ପର୍ଯ୍ୟନ୍ତ ଚାଲିପାରିଲେନି, ସହଯୋଗ ମାନେ ସହଯୋଗୀ ହେଇ ରହିଗଲେ, କିନ୍ତୁ ସେମାନଙ୍କୁ ସବୁ ସେ ସମୟର ଅନୁଭବ ଅଛି, ସେ ଆଟମୋସ୍ଫିୟର, ସେ ଅମୃତବେଳାର ଯୋଗର ଅନୁଭବ। ତେଣୁ ସେ ତାଙ୍କୁ ସମସ୍ତଙ୍କୁ ମୁଁ ଆଶ୍ରମକୁ ଜବରଦସ୍ତି ନେଇକିରି, କେନ୍ଦ୍ରାପଡ଼ାରେ ପଢ଼ୁଥିଲି ସେତେବେଳେ, ତାଙ୍କୁ ସମସ୍ତଙ୍କୁ ନେଇକିରି ଯାଏ ଆଶ୍ରମକୁ। ସେ ସବୁ ଅନୁଭବ, ସମସ୍ତେ ବି ମୋ ଦେଖାଦେଖି ହ୍ୱାଇଟ୍ ଡ୍ରେସ୍ ପିନ୍ଧିଲେ। ତ ଏଇ ପ୍ରକାର ବହୁତ ସେ ଗୋଟେ ଭଲ ଏଣ୍ଟରଟେନମେଣ୍ଟ ସହିତ, କିଛି ହସି ମଜାକ ସହିତ, କିଛି ବିଘ୍ନ ସହିତ, ଏମିତି ଏମିତି ଗୋଟେ ଜୀବନ ସବୁ ଟାଇମ୍ ଥିଲା। 2 ବର୍ଷ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଛି।
ତାପରେ ପୁଣି ଯେତେବେଳେ ଆପଣ ପାଠପଢ଼ା ସରିଗଲା, ଆପଣଙ୍କ ଘରେ କେବଳ ପିଇସି ଜ୍ଞାନରେ ଚାଲୁଥିଲେ, ବାପା ମା କିମ୍ବା ଅଲଗା ଭାଇ ଭଉଣୀମାନେ କେହି ଜ୍ଞାନରେ ଚାଲୁଥିଲେ କି?
ନାଇଁ, ସେମାନେ ତ ଆଜି ପର୍ଯ୍ୟନ୍ତ ଚାଲି ନାହାନ୍ତି, ସହଯୋଗୀ ଅଛନ୍ତି।
ତ ସେତେବେଳେ ଆପଣ ଯେତେବେଳେ ଡିସିସନ୍ ନେଲେ ଯେ ମୁଁ ଏତେ ବଡ଼ ଡିସିସନ୍ ଯେ ମୁଁ ଯାଇକି ଜ୍ଞାନରେ ଚାଲୁଛି ଏବଂ ଆଶ୍ରମରେ ରହିବି, କାରଣ ଆପଣଙ୍କର ବାପା ଆଉ କିଛି ଚାହିଁଥିବେ ନିଶ୍ଚିତ ଭାବରେ କି ଝିଅ ପାଠ ପଢୁଛି, ଚାକିରି କରିବ କିମ୍ବା ଅଲଗା କିଛି ଲକ୍ଷ୍ୟ ତାଙ୍କର ଥିବ। ତ ଏମିତି କିଛି ଆପଣଙ୍କ ଜୀବନରେ ବିଘ୍ନ ଆସିଛି ଆପଣ ଆଶ୍ରମକୁ ଆସିବା ପାଇଁ?
ସେ ତ ବହୁତ ବଡ଼ ଗୋଟେ ଷ୍ଟୋରି, ତ ସମୟ କରେ ଏସବୁ କହିବି। ଯେତେବେଳେ ସବୁ ଜାଣିଲେ ଯେ ବ୍ରହ୍ମାକୁମାରୀ ସଂସ୍ଥାରେ ସାଦି କରୁନାହାନ୍ତି, ତ ଜବରଦସ୍ତି କ'ଣ କଲେ, ପିଇସିଙ୍କୁ ସେ ମନା କରୁଥିଲେ, ତାଙ୍କୁ ସାଦି କରେଇଦେଲେ। ତାପରେ ମୋର ବିଘ୍ନ ଆସିଲା, ମୋତେ ବି ଆଉ ଆଶ୍ରମକୁ ଛାଡ଼ିଲେନି। ତାପରେ ବହୁତ ଗାଳି ଗୁଲଜ, କବାଟ ବନ୍ଦ କରି ରଖିବା, ବହୁତ ରେଷ୍ଟ୍ରିକ୍ସନ୍, ଜଗିବା, ଏସବୁ ପ୍ରକାର ଚାଲୁ ହେଲା। ତା ଭିତରେ ମୁଁ ମଝି ମଝିରେ କ'ଣ କରେ, ପାଠ ପଢ଼ୁଥିଲି। ପାଠ ପଢ଼ିବା ବାହାନାରେ କ'ଣ କରେ ନା, ଆମର ଘର ସାମ୍ନାରେ ଆଉ ଗୋଟେ ବାଡ଼ି ଅଛି, ତ ସେଠି ମୁଁ କ'ଣ କରେ, ଗୋଟେ ଗଛ ଅଛି, ସେ ଗଛ କୋରଡ଼ରେ ଗୋଟେ ପଲିଥିନରେ ଡ୍ରେସ୍ ହଳେ ପଶି ରଖିଥାଏ। ଯେତେବେଳେ ସେ ବାଡ଼ିକି ଯିବି, ଡ୍ରେସ୍ ଚେଞ୍ଜ କରିବି, ତୁରନ୍ତ ପାଠଶାଳାକୁ ପଳାଇଯାଏ ଲୁଚିକିରି, କେହି ଜାଣିପାରନ୍ତିନି। ତ ଏଇ ପ୍ରକାରରେ ଲୁଚି ଛପି କିଛି ଦିନ ଚାଲିଲା। ତାପରେ ବିଘ୍ନ ଆସିବା ପରେ ପରେ ଏମିତି ସବୁ ବହୁତ, ତାପରେ ଯୋଗ କଲି। ତାପରେ ପିଇସିଙ୍କର ସାଦି ତ ହେଇସାରିଥାଏ। ଯୋଗ କଲି ମାନେ ଅମୃତ ବେଳାରେ 2ଟାରେ 3ଟାରେ ଏମିତି ଉଠି ପଡ଼ିବି। ଆଉ ନିଦ ତ ହୁଏନି, ବହୁତ ବିଘ୍ନ, ଘରେ ପରିସ୍ଥିତି, ସବୁବେଳେ ଘରେ ମିଟିଂ, ମୋ ପାଇଁ ଆଲୋଚନା, ଏସବୁ ପ୍ରକାର ପରିସ୍ଥିତି ବାତାବରଣ ଭିତରେ ବହୁତ ଟିକେ ବିବ୍ରତ ଥାଏ, ଚିନ୍ତା ବି ଥାଏ କ'ଣ କରିବା। କିନ୍ତୁ ଆଶ୍ରମକୁ ଆସିବା ପାଇଁ ମୋର ଏତେ ଇଚ୍ଛା, ଏତେ ଇଣ୍ଟରେଷ୍ଟ, ଏତେ ଉତ୍ସାହ ଅଛି, କିନ୍ତୁ ସାଦି କରିବା ପାଇଁ ମୋତେ କାହିଁ ଭୟ ଥାଏ। କିନ୍ତୁ ଯେମିତି ଭାବନ୍ତି କି ଈଶ୍ୱର ଜୀବନ ଗୋଟେ ଭାରି ଜୀବନ, କି ଏ ଜୀବନରେ କିଛି ଆମକୁ ବର୍ଡ଼ନ ଭିତରେ ରହିବୁ, କିଛି ରେଷ୍ଟ୍ରିକ୍ସନ୍ ନିୟମ ମଧ୍ୟରେ ରହିବୁ, କି ଆମକୁ କଷ୍ଟ ଲାଗେ। କିନ୍ତୁ ମୋତେ ଈଶ୍ୱରୀୟ ଜୀବନ କାହିଁକି ବହୁତ ଭଲ ଲାଗୁଥିଲା, କିନ୍ତୁ ଆଶ୍ରମ, ଘର ସଂସାର, ଜଞ୍ଜାଳ ଏସବୁ ଭିତରେ ମୋତେ ବହୁତ ଭୟ। ଆଉ ଲାଇଫଟା ଯେମିତି ଏତେ ବଡ଼ ଲାଇଫଟା କେମିତି ଯିବ, କ'ଣ କରିବ, ପୁଣି ପରିବାର ସଂସାର, ସେ ଦିଗରେ ମୋର ଆଉ ଏତେ ମନ ନଥାଏ। ତେଣୁ ଇଏ ଯେ ଏଇ ଲାଇନରେ ଆସିବା ପାଇଁ ମୋର ସେଥିପାଇଁ ଇଚ୍ଛା ଥିବା କାରଣରୁ ତେଣୁ ସବୁକିଛି ପରିସ୍ଥିତିକୁ ମୁଁ ଖୁସି ଖୁସିରେ ପାର କରି ନେଇଗଲି।
କେବେ ଆପଣ ଆଶ୍ରମକୁ ଆସିଲେ?
ମୁଁ ପ୍ରକୃତରେ କହିବାକୁ ଗଲେ ଘରେ ତ ଛାଡ଼ୁନଥିଲେ, କିନ୍ତୁ ଆମର ପାରାଦ୍ୱୀପରେ ପ୍ରମିଳା ଭଉଣୀ ଅଛନ୍ତି, ତାଙ୍କର ବି ମୁଁ ସେଣ୍ଟରର ସେ ମୁଖ୍ୟ ଭଉଣୀ, ତାଙ୍କର ମୁଁ ପାଳନା ପାଇଛି। ସେ ହିଁ ମୋତେ ପ୍ରଥମେ ଘରେ ବାପା ମାଆଙ୍କୁ ସମସ୍ତଙ୍କୁ ବୁଝେଇ କନ୍ୟା ଟ୍ରେନିଂ ପାଇଁ ଘରୁ ଆଣିକି ଆସିଥିଲେ। ଏବଂ ଘରୁ ଆସିଲା ପରେ ଯେତେବେଳେ ମାଉଣ୍ଟ ଆବୁ ଗଲି କନ୍ୟା ଟ୍ରେନିଂରେ 98ରେ, ତ ସେତେବେଳେ କନ୍ୟା ଟ୍ରେନିଂ ପରେ ଫେରିଲା ପରେ ମୁଁ ଆଉ ଘରକୁ ଯାଇନି। କିନ୍ତୁ ତାଙ୍କର ବହୁତ ବଡ଼ ଅବଦାନ, ବ୍ରହ୍ମାକୁମାରୀ ହେବା ତାଙ୍କର ବହୁତ ପ୍ରେରଣା ରହିଛି। ଆଉ ଆଜି ପର୍ଯ୍ୟନ୍ତ ପହଞ୍ଚିବାରେ ତାଙ୍କର ମଧ୍ୟ ବରଦାନ ଆଶୀର୍ବାଦ ମୋ ଉପରେ ରହିଛି। 98ରେ ମୁଁ ଆଶ୍ରମରେ ଆସି ଏଇଠି ସମର୍ପିତ ରୂପରେ ଏପର୍ଯ୍ୟନ୍ତ ଈଶ୍ୱର ସେବା ରହିଛି।
ପୁଣି ଆପଣ କହିଲେ ଯେ ପ୍ରମିଳା ଭଉଣୀଙ୍କର ବହୁତ ଅବଦାନ ଅଛି, ନିଶ୍ଚିତ ଭାବରେ ବାପା ମାଆଙ୍କୁ ବୁଝେଇକି ସେ ଆପଣଙ୍କୁ କନ୍ୟା ଟ୍ରେନିଂ ପାଇଁ ପଠେଇଲେ। ସେମାନେ ସିନା ରାଜି ହେଇଗଲେ କନ୍ୟା ଟ୍ରେନିଂ ପାଇଁ, ହଁ କିଛି ଦିନ ସେ ଯାଇଛି ମାଉଣ୍ଟ ଆବୁ ବୁଲିକି ଆସିବ। କିନ୍ତୁ ଯେତେବେଳେ ଆପଣ ପୁରା ପରମାନେଣ୍ଟ ଇଏ ଡିସିସନ୍ ନେଇଗଲେ ଯେ ମୁଁ ସେଣ୍ଟରରେ ରହିବି, ଆଉ ତାପରେ ଗଲେନି, ତାପରେ ନିଶ୍ଚିତ ଭାବରେ ବାପା ମାଆଙ୍କ ତରଫରୁ, ପରିବାର ତରଫରୁ ଆପଣଙ୍କ ପାଇଁ କିଛି ବିଘ୍ନ ଆସିଥିବ।
ହଁ, ସେଇଟା ତ
ସେ ବିଘ୍ନକୁ ଆପଣ କେମିତି ଓଭରକମ୍ କଲେ, ସେ ବିଘ୍ନକୁ କେମିତି ପାର କଲେ ଆପଣ? ଆଉ କୋଉ ପ୍ରକାର ବିଘ୍ନ ଆସିଥିଲା?
ପ୍ରକୃତରେ ମୋର ଈଶ୍ୱରୀୟ ଜୀବନ, ପର୍ସନାଲ ଲାଇଫରେ ମୁଁ ବହୁତ ଯୋଗ ଶକ୍ତିକୁ ଆପ୍ଲାଏ କରିଛି ଆଜି ପର୍ଯ୍ୟନ୍ତ ବି। ଯେତେବେଳଠୁ ଈଶ୍ୱରୀୟ ଜନ୍ମ ହେଲା, ତ ସେବେଠାରୁ ମୁଁ ଷ୍ଟ୍ରଗଲ୍ ଲାଇଫ୍ ଆରମ୍ଭ କଲି। କିନ୍ତୁ ଆଗରୁ ଷ୍ଟ୍ରଗଲ୍ ଲାଇଫ୍ ନଥିଲା। ବହୁତ ବାଧା ବିଘ୍ନକୁ ଫେସ୍ କରିବାକୁ ପଡ଼ିଛି। ବାପା ମା, ବନ୍ଧୁବାନ୍ଧବ, ଯାହା ବି ଆତ୍ମୀୟ ସ୍ୱଜନ ସବୁ ଅଛନ୍ତି, ସେମାନଙ୍କର ଅପୋଜିସନ୍, ସାଙ୍ଗସାଥି, କେବଳ ଯୋଗବଳ ଦ୍ୱାରା। ସମସ୍ତଙ୍କ ଆଗରେ ମୁଁ ଗୋଟେ କଥା କୁହେ ଯେ ଅମୃତବେଳାର ଯୋଗରେ ଯଦି ଆମେ ଭଗବାନଙ୍କୁ ଯଥାର୍ଥ ଭାବରେ ଯୋଗ କରିବା, ତାହେଲେ କେତେ ବିଘ୍ନ ପରିସ୍ଥିତି ଆସିଲେ ବି ଆମେ ତାକୁ ପାର କରିପାରିବା। ଯେତେବେଳେ ଘରେ ବିଘ୍ନ ପଡ଼ିଲା, ସମସ୍ତେ ନାରାଜ ହେଲେ, ବଡ଼ ଝିଅ ଆଉ ଘରୁ କେମିତି ୟାକୁ ବିଦା କରିବୁ, ବ୍ରହ୍ମାକୁମାରୀ ବିଷୟରେ କେହି ଜାଣିନାହାନ୍ତି, ଝିଅଟାକୁ କେମିତି ବିଦା କରି ଆଶ୍ରମରେ ଛାଡ଼ିବୁ, ଇଏ ବହୁତ ବଡ଼ ଯେମିତି ତାଙ୍କ ପାଇଁ ଗୋଟେ ପାହାଡ଼ ଭଳି ସମସ୍ୟା ଥିଲା। କିନ୍ତୁ ଏଇଟା ମୋ ପାଇଁ ଇଜି ଥିଲା। ତେଣୁ ସେଥିପାଇଁ ମୁଁ ଅମୃତବେଳାରେ ଆଉ ଯେତେବେଳେ ସମୟ ପାଏ, ଘଣ୍ଟା ଘଣ୍ଟା ବସିକିରି କେବଳ ଯୋଗ କରେ ଏବଂ ଯୋଗରେ ପରମାତ୍ମାଠୁ ଶକ୍ତି କିରଣ ଆଣି ଆମ ପରିବାର ହେଲା, ମିତ ସମ୍ବନ୍ଧୀ ହେଲା। ମୋର ଗୋଟେ ସହଯୋଗ ଥିଲା, ମୋତେ ଜଳଧର ଭାଇ କହିଥିଲେ, କହିଲେ ଦେଖନ୍ତୁ ଆପଣ ତପସ୍ୟା କରନ୍ତୁ, ଏମିତି ଅଖଣ୍ଡ ତପସ୍ୟା, ସେମାନେ ସିନା ଯୋଗୀ ହେଇପାରିବେନି, କିନ୍ତୁ ସହଯୋଗୀ ତ ହେଇପାରିବେ। ତେଣୁ ସେ କ'ଣ କରିଥିଲେ, ମୋତେ ଏଇ ଗୋଟେ ଶବ୍ଦ କହିଥିଲେ, କହିଲେ ସମସ୍ତଙ୍କୁ ସହଯୋଗୀ କରାଅ, ତେଣୁ ଆପଣ ଏଠୁ ମୁକ୍ତ ହୁଅନ୍ତୁ। ଏଇ ଯେଉଁ ପ୍ରେରଣାଟା ଦେଇଥିଲେ, ତାହା ହିଁ ମୋ ପାଇଁ ଗୋଟେ ବହୁତ ବଡ଼ ସପୋର୍ଟ କାମ କରିଥିଲା। ତେଣୁ ସେବେଠୁ ମୁଁ ଗୋଟେ ଦୃଢ଼ ସଂକଳ୍ପ ନେଲି, ନାଇଁ ଏମାନଙ୍କ ଭାଗ୍ୟରେ ଯଦି ଥିବ ତାହେଲେ ଏମାନେ ଏଇ ଈଶ୍ୱରୀୟ ଜ୍ଞାନରେ ଆସିବେ, ଯଦି ଏମାନଙ୍କ ଭାଗ୍ୟରେ ନାହିଁ ତାହେଲେ ସେ ମୋତେ ସହଯୋଗ ଦିଅନ୍ତୁ। ସେ ସିନା ଏଇ ଜନ୍ମରେ ମୋର ବାପା ମା ଅଛନ୍ତି, ଏସବୁ ଅଛନ୍ତି, କିନ୍ତୁ ଈଶ୍ୱରୀୟ ଜୀବନ ଭିତରେ ତ ସିଏ ମୋ ଭଗବାନଙ୍କ ସହିତ ମୋର ଯେଉଁ ସମ୍ବନ୍ଧ ଅଛି, ଆଉ ସିଏ ତ ପରମାନେଣ୍ଟ ସମ୍ବନ୍ଧ ନା, ତ ଇହକାଳ ପରକାଳ ସାଥୀ। ତେଣୁ ତ ଆଙ୍କ ଯୋଗୁଁ, ଏଇ ଲୌକିକ ବାପା ମାଆଙ୍କ ଯୋଗୁଁ ଏଇ ମୋହରେ ପଡ଼ିକିରି ମୁଁ ଏ ଆଧ୍ୟାତ୍ମିକ ଜୀବନକୁ କାହିଁ ଖରାପ କରିବି, କିମ୍ବା ମୋ ଭାଗ୍ୟକୁ କ'ଣ ପାଇଁ ଖରାପ କରିବି? ତ ସେଥିପାଇଁ ମୁଁ ମୋର ଏ ଷ୍ଟ୍ରଙ୍ଗ ଡିସିସନ୍ ନେଲି। ଥରେ ବି ବାପା ପଚାରିଥିଲେ, ଦେଖ ଘରୁ ଗୋଡ଼ କାଢ଼ି ବାହାରକୁ ଯାଉଛ, କିନ୍ତୁ ଯେତେବେଳେ ଫେରିବ ତମ ମୁହଁ କେହି ଚାହିଁବେନି। ମୁଁ ତାଙ୍କୁ ଏ ଉତ୍ତର ଦେଇଥିଲି, ମୁଁ କହିଲି ଦେଖନ୍ତୁ ମୋ ଭାଗ୍ୟରେ ଯାହା ଥିବ ମୋତେ ଭୋଗିବାକୁ ପଡ଼ିବ, ଚାହେ ଘରେ ରହେ, ଚାହେ ଆଶ୍ରମରେ ରୁହେ, ଚାହେ ମୋତେ ତମେ ଯଦି ସିନ୍ଦୁକ ଭିତରେ ପଶେଇ ରଖିବ, ମୋତେ ଯାହା ବି ଯେମିତି ଭୋଗିବାର ଅଛି ଭୋଗିବି। ତେଣୁ ଭଗବାନଙ୍କ ଘରେ ଯଦି ଭୋଗା ଭୋଗ ହୁଏ ତାହେଲେ ସେଇଟା କମ୍ ପଡ଼ିଯିବ, ଯଦି ତମ ଘରେ ଭୋଗା ଭୋଗ ହେବ ତାହେଲେ ଏଇଟା ଭାରି ପଡ଼ିଯିବ। ତେଣୁ ସେ ଭୋଗା ଭୋଗରୁ ମୋତେ କେହି ବଞ୍ଚେଇ ପାରିବେନି କି ପରବର୍ତ୍ତୀ ଭୋଗା ଭୋଗକୁ ମୋର ସେଇଟା ପୁଣି ରହିଯିବ। ଭଗବାନଙ୍କ ଘରେ ଭୋଗା ଭୋଗଟା ହେଲେ ସେଇଟା ମୋର କମିଯିବ, ପରବର୍ତ୍ତୀ ଜନ୍ମ ପାଇଁ ସେଇଟା ମୋର ରହିବନି, ଏଇଠି ସମ୍ପୂର୍ଣ୍ଣ କ୍ଲିଅର ହେଇଯିବ। ତେଣୁ ଏଇ କଥାଟା ମୁଁ ଜବାବ ଦେଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୁହନ୍ତି। ତେଣୁ ସେଇ କଥା ଯାହା ବି ହେଲେ ଭଗବାନଙ୍କ ଘରେ ଭଗବାନ ଯେ କି ସର୍ବଶକ୍ତିମାନ, ତାଙ୍କରି ପାଖରେ ଯଦି ଆମର କିଛି ଭୋଗା ଭୋଗଟା ହୁଏ, କର୍ମ ଭୋଗ ଆସେ, ହିସାବ କିତାବ ଆସେ, ବିଭିନ୍ନ ପରିସ୍ଥିତି ଆସେ, ହଁ, ଶୁଦ୍ଧ ପବିତ୍ର ହେବ, ଆମକୁ ଗୋଟେ ଏକ୍ସପିରିଏନ୍ସ ମିଳିଲା।
ଆତ୍ମା ଆହୁରି ଶୁଦ୍ଧ ହେଇଯାଏ।
ତାପରେ ଆମେ ଆତ୍ମା ଦିନ ଦିନ ମଜବୁତ ହେଇ ଏକା ଯାଉଛୁ, ଯେ ଆମକୁ ଗୋଟେ ଏକ୍ସପିରିଏନ୍ସ ଲାଇଫରେ ଆସିଲା, ଯେଉଁ ଏକ୍ସପିରିଏନ୍ସ ଦ୍ୱାରା ଆମେ ଅନେକ ଆତ୍ମାମାନଙ୍କୁ, ଅନେକ ଭାଇ ଭଉଣୀମାନଙ୍କୁ, ସମାଜକୁ ଆମେ ଏ ଇନ୍ସପିରେସନ୍ ଦେଇପାରିବୁ କି ଏଇ ପ୍ରକାର ପରିସ୍ଥିତିରେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ। କିନ୍ତୁ ଦୁନିଆର ଯେଉଁ ବିଘ୍ନ ପରିସ୍ଥିତି ଅଛି, ଲଢ଼େଇ ଝଗଡ଼ା ତେରା ମେରା ଏସବୁ ଭିତରେ ତାଙ୍କର ଉନ୍ନତି ନାହିଁ, ଆହୁରି ବରଂ ପତନ ଅବସ୍ଥାକୁ ଯାଉଛନ୍ତି। କିନ୍ତୁ ଈଶ୍ୱର ଜୀବନରେ ବିଘ୍ନ ଆସିବା ଇଏ ଗୋଟେ ବହୁତ ବଡ଼ ଗୋଟେ ଅପରଚୁନିଟି, ଗୁଡ୍ ସାଇନ୍, ଆଉ ଯାହାଦ୍ୱାରା କି ସେ ଆମ ଲକ୍କୁ ଫେଭର କରୁଛି ବୋଲି ଆମେ ଜାଣିପାରିବା କି ପ୍ରକୃତରେ ଇଏ ବିଘ୍ନ ହିଁ ମୋତେ ଆଗକୁ ବଢ଼ିବାରେ ସୋପାନ। ତେଣୁ ଏଇଟା ଅନୁଭବ କରି ଏଇଟା ଅନୁଭବ ମଜବୁତ ଆଉ ଆତ୍ମାର ଶୁଦ୍ଧିକରଣ, ହିସାବ କିତାବ କ୍ଲିଅର, ତ ଏଇସବୁ ଜ୍ଞାନକୁ ନେଇକରି ଆମେ ୟାକୁ ସବୁ ପାର କରିପାରୁଛୁ। ଆଉ ଅନ୍ୟମାନଙ୍କ ପାଇଁ ବି ଆମେ ଏଇ ଗୋଟେ ଏକ୍ସପିରିଏନ୍ସ ପ୍ରେରଣା ଦେଇପାରୁଛୁ, ତାଙ୍କୁ ବି ଆଗକୁ ବଢ଼ିବା ପାଇଁ ବି ଏସବୁ ମାଧ୍ୟମ ହେଇଯାଉଛୁ।
ବର୍ତ୍ତମାନ ଆପଣ ବିଭିନ୍ନ ସେବା କେନ୍ଦ୍ରରେ ସେବା ଦେଉଛନ୍ତି, ତ ଯେତେବେଳେ ସେବାର ଫିଲ୍ଡ, ବଡ଼ଙ୍କ ଛତ୍ର ଛାଇ ରହିବା ଆଉ ସେବାର ଫିଲ୍ଡରେ ଯିବା, ଦୁଇଟା ଯାକର ବହୁତ ଅନ୍ତର ଅଛି। ବଡ଼ଙ୍କ ପାଖରେ ରହିଲେ ସାରା ରେସ୍ପନ୍ସିବିଲିଟି ତାଙ୍କ ଉପରେ ଥାଏ, କିନ୍ତୁ ଯେତେବେଳେ ଆମେ ସେବା ଫିଲ୍ଡକୁ ଯାଉଛନ୍ତି ସବୁ ରେସ୍ପନ୍ସିବିଲିଟି ଆମ ଉପରକୁ ଆସିଯାଏ ବା ନିଜ ଉପରକୁ ଆସିଯାଏ। ସେତେବେଳେ ଆପଣ ନିଜକୁ କେମିତି ମ୍ୟାନେଜ କରିଥାନ୍ତି ଜ୍ଞାନ ଯୋଗ ଆଧାରରେ? ଏଭଳି ଜ୍ଞାନର କ'ଣ କ'ଣ ପଏଣ୍ଟସକୁ ଆପଣ ଆପ୍ଲାଏ କରନ୍ତି ଯେଉଁଥିରେ କି ପରିସ୍ଥିତିକୁ ଆପଣ ସହଜରେ ପାର କରିପାରନ୍ତି?
ନାଇଁ, ବାସ୍ତବରେ କହିବାକୁ ଗଲେ ବଡ଼ମାନଙ୍କ ଛତ୍ର ଛାୟା ତଳେ ଅଛୁ, ବଡ଼ମାନଙ୍କ ପାଳନା ପାଇଲୁ ଆଉ ତାଙ୍କରି ଆଧାରରେ ଚାଲିଲୁ।
କିନ୍ତୁ ଯେତେବେଳେ ଆମେ ବାହାର ଫିଲ୍ଡକୁ ଗଲୁ, ସେଣ୍ଟର ମାନଙ୍କରେ ସେବା କଲୁ, ତ ସେତେବେଳେ ଆମକୁ ଗୋଟେ ଇଣ୍ଡିଭିଜୁଆଲି ଷ୍ଟ୍ରଙ୍ଗ ହେବାକୁ ପଡ଼ୁଛି। କିନ୍ତୁ ଯେତେବେଳେ ବଡ଼ମାନଙ୍କ ପାଖରେ ରହୁଛୁ, ତ ସେତେବେଳେ ଆମେ ଢିଲା ଢାଲା ରହୁଛୁ। ତାଙ୍କ ଛତ୍ର ଛାୟାରେ ରହିଲୁ, ତାଙ୍କ ଦୁଆରେ ଚାଲିଲୁ, ତାଙ୍କର କହିବା ଅନୁସାରେ ଚାଲିଲୁ। ତେଣୁ ଆମର ବୁଦ୍ଧିର ମ୍ୟାଚୁରିଟିଟା ଏତେ ହେଇପାରୁନଥିଲା। ତେଣୁ ସେ କହିବେ, ଆମେ କରିବୁ। ଏଠି ସେବା କେନ୍ଦ୍ର ରହିଲା ପରେ କ'ଣ ହେଉଛି ନା, ନିଜେ ଯେ ଆମର ବୁଦ୍ଧିକୁ ଆମେ ଟିକେ ଚଲେଇବାକୁ ପଡ଼ୁଛି, କ'ଣ କରିବୁ କ'ଣ ନାହିଁ, ଟିକେ ଏକ୍ସଟ୍ରା ବର୍ଡ଼ନ୍ ଆସୁଛି, କିନ୍ତୁ ଏକ୍ସପେରିଏନ୍ସ ବଢ଼ୁଛି। ଆଉ ଦ୍ୱିତୀୟ କଥା ହେଲା, ଧୀରେ ଧୀରେ ଆମ ବୁଦ୍ଧିଟା ଡେଭଲପ୍ ହେଉଛି। ତୃତୀୟ କଥା ହେଲା, ଆମେ ଇଏ ଫିଲ୍ଡରେ ସେବା କରିକି ମଧ୍ୟ ବଡ଼ମାନଙ୍କୁ ସେବା କରି ତାଙ୍କ ଦୁଆରେ ବି ଆମେ ଚାଲୁଛୁ। ତ ଏଇ ପ୍ରକାରର ଅନୁଭବ ହେଉଛି, ଟିକେ ଆମକୁ ଏକ୍ସଟ୍ରା ମଦଦ ମିଳୁଛି ଯେ ଭଗବାନଙ୍କୁ ଯୋଗ କରିବାରେ। ତାପରେ ଯେମିତି ଆମେ ଗୋଟେ ନିଜେ ଛୋଟ ପିଲା ହେଇକି ରହିବା, ଯେତେବେଳେ ବଡ଼ ହେଇଯିବା ରେସ୍ପନ୍ସିବୁଲ୍ ବଢ଼ିଯିବ। ତ ରେସ୍ପନ୍ସିବୁଲ୍ ଯେତେବେଳେ ବଢ଼ିଯିବ, ତ ସେ ଅନୁସାରେ ଆମେ ଯୋଗର ପାୱାରକୁ ଆହୁରି ବଢ଼େଇବା। ତ ଯୋଗର ପାୱାର ବଢ଼ିବ, ଜ୍ଞାନର ପାୱାର ବଢ଼ିବ। ପିଲାମାନଙ୍କୁ, ଆମର ପାଖରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କୁ କେମିତି ଆମେ ଟ୍ରିଟମେଣ୍ଟ କରିବୁ, ସେମାନଙ୍କୁ କେମିତି ପାଳନା ଦେବୁ, ସେମାନେ କେମିତି ଖୁସିରେ ରହିବେ, କି ତାଙ୍କ ସହିତ କେମିତି ଆମେ ସଂସ୍କାର ମିଶେଇକି ଚାଲିବୁ। ତ ଏଇ ଯେଉଁ କଳା, ଏଇ ଯେଉଁ ଗୁଣ ଗୁଡ଼ାକ ଧୀରେ ଧୀରେ ଆମକୁ ଶିଖିବାକୁ ପଡ଼ୁଛି। ଦିଦିଙ୍କ ପାଖରେ ବା ତାଙ୍କ ଛତ୍ର ଛାୟା ତଳେ ରହିଲେ, ତାଙ୍କରି କଣ୍ଟ୍ରୋଲ ରହିଲେ କ'ଣ ହେଉଛି ନା, ଆମକୁ ଏସବୁ ମ୍ୟାନେଜ୍ କରିବାକୁ ପଡ଼ୁନି। ଯେମିତି ଭାଇ ସେମିତି ଚାଲୁ, ସଂସ୍କାର ଏତେ ଆମକୁ ହେଭି ଲାଗେନି।
କାହିଁକିନା ମା ବାପାଙ୍କ ପାଖରେ ପିଲା ଥିଲେ ସେ ଯେମିତି ବିନ୍ଦାସ ରହିଥାଏ, ତାକୁ କିଛି ଚିନ୍ତା ନଥାଏ। କିନ୍ତୁ ଯେତେବେଳେ ସେ ଫିଲ୍ଡକୁ ଯାଉଛି, ତାକୁ ରେସ୍ପନ୍ସିବିଲିଟି ଯାଉଛି। ଆପଣ ଏବେ କହିଲେ କି ଆମେ ଯେତେବେଳେ ଫିଲ୍ଡକୁ ଯାଉଛୁ, ଲୋକମାନଙ୍କ ସହିତ ବା ଯେଉଁ ଭାଇ ଭଉଣୀମାନଙ୍କ ସହିତ ଆମେ ମିଶୁଛନ୍ତି, ବିଭିନ୍ନ ସଂସ୍କାରର ଲୋକ ଅଛନ୍ତି, ତାଙ୍କ ସହିତ ସଂସ୍କାର ମିଳେଇକି ଚାଲିବା, ତା ସହିତ ଖୁସିରେ ରହିବା ଆଉ ଅନ୍ୟକୁ ଖୁସି ଦେବା। ତ ଏଇଠି ଗୋଟେ କଥା କହିବି ଯେ ଆପଣ କ'ଣ ପୁରୁଷାର୍ଥ କରନ୍ତି ଯେଉଁଥିରେ କି ଆମେ ସମସ୍ତଙ୍କ ସହିତ ସଂସ୍କାର ମିଳେଇକି ଚାଲିପାରିବା? ସେଥିପାଇଁ ଆପଣଙ୍କର କ'ଣ ପୁରୁଷାର୍ଥ, କେମିତି ଆମେ ସମସ୍ତଙ୍କ ସହିତ
ଗୋଟେ ପୁରୁଷାର୍ଥ ହେଉଛି, ଏକ ତ କହିବି ଜ୍ଞାନ ଆଉ ଯୋଗ ଦୁଇଟାର ବାଲାନ୍ସ ରଖିବାକୁ ପଡ଼ିବ। ଜ୍ଞାନ ଆଧାରରେ ଯାହା ବି ଅନେକ ଆତ୍ମାଙ୍କର ଅନେକ ସଂସ୍କାର ଆସୁଛି, ତାକୁ ଫେସ୍ କରିବାକୁ ପଡ଼ୁଛି। ଜ୍ଞାନ ଆଧାରରେ ଆମେ ତାକୁ ଚେଞ୍ଜ କରୁଛୁ। ମୁରଲୀ ପଢ଼ୁଛି, ଭଗବାନଙ୍କ ଡାଇରେକ୍ସନ୍ ଆସୁଛି କି ପିଲେ ଏଇଭଳିଆ ସଂସ୍କାର ମିଶାଅ, କି ସହନ କର, କିମ୍ବା ଏହି ପ୍ରକାରର ଧୈର୍ଯ୍ୟ ରଖ, ସମୟ ଆସିଲେ ଏଇ ପ୍ରକାର ସବୁ ସମାଧାନ ଆସିଯିବ। ତ ଏଇ ଜ୍ଞାନ ଆଧାରରେ ଆଉ କିଛି ଯୋଗ ଆଧାରରେ, ଯୋଗ ଦ୍ୱାରା, ଯୋଗ ହେଉଛି ଅନ୍ତର୍ମୁଖୀ। ଆମେ ସାଇଲେନ୍ସ ହେଇ ଯେତେବେଳେ ଭଗବାନଙ୍କୁ ଧ୍ୟାନ କରୁଛେ, ତାଙ୍କଠୁ ଯେଉଁ ଆମକୁ ପାୱାର ମିଳୁଛି, ଇଜିଲି ଆମେ ପ୍ରତ୍ୟେକଙ୍କର କଥାକୁ ସହିବା, ଧୈର୍ଯ୍ୟ ରଖିବା ଆମ ପାଇଁ ଏଇଟା ଇଜି ହେଇଯାଉଛି। ମାଇଣ୍ଡ ଚେଞ୍ଜ ହେଇଯାଉଛି, ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ଆସୁଛି, ଯାହାକି ପଜିଟିଭ୍ ତାଙ୍କ ପାଇଁ ଭାବନା ଆସୁଛି, ଆରେ ଇଏ ଯାହା ବି ବିଘ୍ନ ହେଉଛି, ଏଥିରେ ବି କଲ୍ୟାଣ ଅଛି। ତ ଭଗବାନ ତାଙ୍କୁ ପାଠ ପଢ଼େଇଛନ୍ତି, ପ୍ରତ୍ୟେକ ଜିନିଷର କଲ୍ୟାଣ ଅଛି। ତ କଲ୍ୟାଣ ଅର୍ଥେ ଭାବିକିରି ଆମେ ତାକୁ ସେଇ ପ୍ରକାରର ଜ୍ଞାନକୁ ଉଠେଇକିରି ଆକ୍ସେପ୍ଟ କରିବାକୁ ପଡ଼ୁଛି, ଆଉ ସହନ କରିବାକୁ ପଡ଼ୁଛି, ତାପରେ ଧୈର୍ଯ୍ୟ ବି ରଖିବାକୁ ପଡ଼ୁଛି। ଏଇ ପ୍ରକାରର ସମସ୍ତ ସାଙ୍ଗେ ମିଶିକି ସଂସ୍କାର ମିଶେଇକି ଚାଲିବାକୁ ପଡ଼ୁଛି। ତ କେତେବେଳେ ଆମେ କହୁଛୁ ତ ସେମାନେ ଟିକେ ଶୁଣୁଛନ୍ତି, ସେମାନେ କହିଲେ ଆମକୁ ବି ସହିବାକୁ ପଡ଼ୁଛି। ତେଣୁ ଆପସରେ ଏଇ ପ୍ରକାର ଅଣ୍ଡରଷ୍ଟାଣ୍ଡିଂ ରଖିକିରି ଆମକୁ ଚାଲିବାକୁ ହିଁ ପଡ଼ିବ।
ଆଚ୍ଛା ଭଉଣୀ, ଆପଣଙ୍କର ଏମିତି ଭଗବାନଙ୍କ ସହିତ ଗୋଟେ ଡିପ୍ ଏକ୍ସପିରିଏନ୍ସ ଯେଉଁଟାକି ଆପଣ କେବେ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି ଏବଂ ସେଇ ଏକ୍ସପିରିଏନ୍ସ ଆଧାରରେ ଆପଣଙ୍କୁ ବହୁତ ବଳ ମିଳୁଛି, ସେମିତି କିଛି ବିଶେଷ ଅନୁଭବ?
ହଁ, ମୁଁ ତ ବହୁତ ବଡ଼ ଅନୁଭବ ମୁଁ ପ୍ରାଇମେରୀ ଷ୍ଟେଜରେ ପାଇଛି, ଯାହାକି ଯେତେବେଳେ ମୁଁ ଘରୁ ବିଘ୍ନ କାଟିକି ଆସିଲି, ସେ ସମୟର ଅଖଣ୍ଡ ଯୋଗ, ସେ ସମୟର ପ୍ରାଇମେରୀ ଷ୍ଟେଜରେ ଭଗବାନ ପ୍ରତି ଯେଉଁ ନଶା, ଯେଉଁ ଭାବନା, ଯେଉଁ ବ୍ୟାକୁଳତା, ଯେଉଁ ଭଗବାନ ପ୍ରତି ପ୍ରୀତି, ବହୁତ ଏକଦମ ଯେମିତି ଭଗବାନ ସହିତ ମୁଁ ନିବିଡ଼ ହୋଇଯାଇଥିଲି। ଆଉ ସେ ସମୟରେ ଯୋଗର ଅନୁଭୂତି, ବସିବା ଏକାନ୍ତ ଛାତ ଉପରେ ହଉ କିମ୍ବା ଏକାନ୍ତରେ ଗୋଟେ ଅମୃତ ବେଳାରେ ଛାତରେ ବସିବା, କିମ୍ବା ସନ୍ଧ୍ୟା ଟାଇମରେ କିମ୍ବା ପୋଖରୀ କୂଳରେ, ଏହି ପ୍ରକାର ଏକାନ୍ତର ମୁଁ ବହୁତ ଅନୁଭବ କରେ। ଏକାନ୍ତରେ ରହିବାକୁ ମୁଁ ବହୁତ ପସନ୍ଦ କରେ। ତେଣୁ ସେ ସମୟର ଅନୁଭବରେ ଏଇ ଯେ ଘରେ ଏତେ ବଡ଼ ବିଘ୍ନ ଥାଇ ସମସ୍ତେ ଗୋଟେ ପଟରେ, ଗୋଟେ ପଟରେ ମୁଁ, ତେଣୁ ଯାହାକି ସମସ୍ତଙ୍କୁ ମାନେ ଯେମିତି କୁହନ୍ତି ଗୋଟେ ପଟେ ଅକ୍ଷୌହିଣୀ ସେନା ହେଲେ ଗୋଟେ ପଟେ ପାଣ୍ଡବ, ଯେଉଁ ପ୍ରକାର ଥିଲା ମୋର ପରିସ୍ଥିତି ସେଇଭଳିଆ ଥିଲା, ଯାହାକି କଠୋର ପରୀକ୍ଷା। ତ ସେ ପରୀକ୍ଷାରେ ମୁଁ କେବେ ସ୍ୱପ୍ନରେ ଭାବିନଥିଲି ସେମାନେ ମୋତେ ଛାଡ଼ିବେ, ଆଶ୍ରମରେ ମୁଁ ରହିବି ବୋଲି। କିନ୍ତୁ ଅମୃତବେଳା ଯୋଗ ହେଲା କିମ୍ବା କ୍ଲାସ୍ ହେଲା, ମୁରଲି, ଭଗବାନ ପ୍ରତି ତଡ଼ପ, ଏସବୁ ହୁଏତ ମୋର ରାସ୍ତା କାଟିଦେଲା। ଏସବୁ ବିଘ୍ନ କାଟିକିରି ମୁଁ ଆସିପାରିଲି। ଏଇଟା ମୋର ବହୁତ ବଡ଼ ସକ୍ସେସ୍ ଅନୁଭବ। ଆଉ ତ ଏମିତି ବହୁତ ବଡ଼ ଅନୁଭବ ଛୋଟ ମୋଟ ରହିଛି ସବୁ, କିନ୍ତୁ ସବୁଠୁ ବଡ଼ ଅନୁଭବ ହେଉଛି କି ଯୋଗ ବଳ ଏତେ ବଡ଼ ବନ୍ଧନକୁ ମୁଁ କେମିତି କାଟିକି ଆସିଲି, ମୋତେ ବି ଏପର୍ଯ୍ୟନ୍ତ ବିଲିଭ୍ ହେଇପାରୁନି କି ଏସବୁ କେମିତି ସକ୍ସେସ୍ ହେଇପାରିଲା।
ଯେ ଆପଣ ବନ୍ଧନକୁ କାଟିବାରେ
ଆଉ ଥରେ ଗୋଟେ ଛୋଟ ଅନୁଭବଟେ କହୁଛି ଯେ ଥରେ ମୁଁ ଭୁବନରେ ଥିଲାବେଳେ ଗୋଟେ ସେଭ୍ ଚାଇଲ୍ଡ ଗାର୍ଲ ଯେଉଁ ଆସିଥିଲା, ବେଟି ବଚାଓ ରାଲି, ହଁ, ବେଟି ପଢ଼ାଓ ଯେଉଁ ରାଲି ଆସିଥିଲା, ସେ ରାଲିରେ କେତୋଟି ଆମେ ସ୍କୁଲ କଲେଜ ଏମିତି ସବୁ ପ୍ରୋଗ୍ରାମ୍ ରଖିଥିଲୁ। ସେ ପ୍ରୋଗ୍ରାମରେ ଗୋଟେ କଲେଜରେ, ଓମେନ୍ସ କଲେଜ ଥାଏ, ତ ସେଠି ଆମେ ଆରେଞ୍ଜ କରିଥିଲୁ ପ୍ରୋଗ୍ରାମ୍। କିନ୍ତୁ ସେଦିନ କ'ଣ ହେଇଛି, ଯେଉଁଦିନ ରାଲି ଆସିଲା, ତ ସେଦିନ ସେ କଲେଜ ଷ୍ଟ୍ରାଇକ୍ ହେଇଯାଇଥିଲା। ତା ପୂର୍ବରୁ ସବୁ ଭାଇ ଭଉଣୀକୁ ଆମେ ଏକାଠି କରିକିରି ଆମେ ସେଠି ଗୋଟେ ଗେଟ୍ ଟୁଗେଦର୍ ହେଇକି ଆମେ ଗୋଟେ ଯୋଗ ଭଟ୍ଟି କରିଥିଲୁ। ଯୋଗ ଭଟ୍ଟିରେ ସବୁ ପର୍ଟିକୁଲାର ଯେଉଁ ଯେଉଁ ଜାଗାରେ ସେବା ହେବ, ସେ ଜାଗାକୁ ସକାଶ ଦେବା, ଭଗବାନ କିରଣରେ ସେମାନଙ୍କୁ ଗୋଟେ ଫିଲ୍ଡ, ପଜିଟିଭ୍ ଫିଲ୍ଡ ତିଆରି କରିବା, ଏ ପ୍ରକାର ଆମେ ଭିଜୁଆଲାଇଜ୍ ସବୁ କରିଥିଲୁ, କେମିତି ପ୍ରୋଗ୍ରାମ୍ ହେଉଛି, ଆମେ କେମିତି ସକ୍ସେସ୍ ହେଉଛୁ। ତ ଏଇସବୁ ଯେଉଁ ପ୍ରୋଗ୍ରାମ୍ ସବୁ ଯୋଗରେ ଚାଲିଥିଲା, ତ ସେଠି ଆମେ ଦେଖିଲୁ ଯେଉଁଦିନ ପ୍ରୋଗ୍ରାମ୍ ସେଦିନ ଷ୍ଟ୍ରାଇକ୍ ହେଇଛି, ତ ଭାଇମାନେ ଯେତେବେଳେ ଗଲେ ସେଠିକି ଆରେଞ୍ଜ କରିବା ପାଇଁ, ସେମାନେ କହିଲେ ଆଜି ଷ୍ଟ୍ରାଇକ୍ ହେଇପାରିବନି। ତାପରେ ମୁଁ ନିଜେ ଗଲି, ନିଜେ ଯାଇକିରି ତ ତାଙ୍କର ଯେଉଁ ପ୍ରିନ୍ସିପାଲ୍ ଥିଲେ ତାଙ୍କ ସହିତ କଥା ହେଲି। ତ ପ୍ରିନ୍ସିପାଲ୍ ସାର୍ କହିଲେ ଯେ ଆଜି ତ ଆଡ଼ମିସନ୍ ରିଆଡ଼ମିସନ୍ ଚାଲିଛି ପିଲାଙ୍କର, ପିଲା ତ ବହୁତ କେହି ନାହାନ୍ତି, ଯେତିକି ଅଛନ୍ତି ଦେଖନ୍ତୁ, ଆପଣ ଯଦି ପ୍ରୋଗ୍ରାମ୍ କରେଇ ପାରିବେ। ଫିର୍ ଆମେ ଦେଖିଲୁ 60-70 ପିଲା ସବୁ ଥିଲେ କଲେଜରେ, ସେମାନଙ୍କୁ ଡାକିକିରି ପ୍ରୋଗ୍ରାମ୍ ହେଲା। ତେଣୁ କହିବା କଥା, ଯେଉଁଟା ଯୋଗ ଦ୍ୱାରା ଯେକୌଣସି କାମ କରିବା ସେଇଟା ସକ୍ସେସ୍ ହେବ, ଆଉ ସେଇଟା ଉପରେ ପର୍ଟିକୁଲାର ଈଶ୍ୱରୀୟ ଶକ୍ତି ନିଶ୍ଚିନ୍ତ ପଡ଼ିଛି, ଯାହାଦ୍ୱାରା କି ସେଇଟା ବି ବ୍ୟର୍ଥ ଗଲାନି, ସେ ବି ସକ୍ସେସ୍ ହେଲା। ଏଇଟା ୱଣ୍ଡରଫୁଲ୍, ଯେଉଁଠି ନହେବା କାମ ବି ସେଇଟା ହେଇପାରିଲା, ଯେଉଁଟା ଆମେ ଆଶା ବି କରିନଥିଲୁ। ଯେଉଁଠି ଷ୍ଟ୍ରାଇକ୍ ହେଇଛି ସେଠି ଦେଖିଲା ବେଳକୁ ଖାଲି କମ୍ ପିଲା ଆସିଥିଲେ ରିଆଡ଼ମିସନ୍ କରିବା ପାଇଁ, ଆଉ ନହେଲେ କଲେଜ ପୁରା ବନ୍ଦ ଥିଲା। ତ ବି ସେଇଠି ମାତ୍ର ଏତିକି ପିଲା ଭିତରେ ବି ଆମର ହେଇପାରିଲା ପ୍ରୋଗ୍ରାମଟା। ସେ ଗୋଟେ ବହୁତ ବଡ଼ ସକ୍ସେସ୍, ଆଶ୍ଚର୍ଯ୍ୟ ଲାଗେ।
ପ୍ରକୃତରେ ସେ ପ୍ରବଣୀ, ଆପଣ ଯେଉଁ କହିଲେ ଯେ ଯୋଗ ଶକ୍ତି ହିଁ ଏଭଳି ଗୋଟିଏ ଅମୋଘ ଅସ୍ତ୍ର, ଯାହାଦ୍ୱାରା ଆମେ ସବୁକିଛି ଅସମ୍ଭବକୁ ସମ୍ଭବ କରିପାରିବା। ବହୁତ ବଢ଼ିଆ କଥା କହିଲେ, ଆଉ ଆପଣଙ୍କ ଜୀବନରେ ଆପଣ ତାକୁ ପ୍ରୟୋଗ କରିଛନ୍ତି ଆଉ ସେଥିରେ ସଫଳତା ମଧ୍ୟ ପାଇଛନ୍ତି। ତେବେ ଯେତେବେଳେ ଆପଣ କଟକ ଆସିଲେ, ଆମର ଆଦରଣୀୟ ବଡ଼ ଦିଦି ଯାହାଙ୍କୁ ଆମେ କମଲେଶ ଦିଦି, ଯାହାଙ୍କୁ ଆମେ ଅତି ସ୍ନେହରେ ବଡ଼ ଦିଦି କହୁ, ଆଉ ଆମର ସୁଲୋଚନା ଭଉଣୀ, ତାଙ୍କ ସହିତ ଯେଉଁ ଯେତିକି ସମୟ ଆପଣ ପାଖରେ ରହିଛନ୍ତି, ଏବେ ବି ଆପଣ ତାଙ୍କ ପାଖରେ ଅଛନ୍ତି, କିନ୍ତୁ ଯେଉଁ ସମୟଟା ଆପଣ ଘରୁ ଆସିଲା ପରେ ଆପଣ ସେତେବେଳେ ରହିଥିଲେ, ସେ ସମୟର କିଛି ଅନୁଭୂତି?
ପ୍ରକୃତରେ କହିବାକୁ ଗଲେ ବଡ଼ ଦିଦି ଆଉ ସୁଲୋଚନା ଦିଦି ସେ ତ ଭଗବାନଙ୍କର ଯେମିତି ସବୁ ପାଳନା, ଆମେ ତ ପ୍ରକୃତରେ ସାକାରରେ ବାବାଙ୍କର ପାଳନା ପାଇନେ, କିନ୍ତୁ ସାକାର ସେଇଭଳିଆ ଆମକୁ ପାଳନା ଦେଇଛନ୍ତି। ଆଉ ସେଇଭଳିଆ ନିୟମ ମର୍ଯ୍ୟାଦା ଅନୁଶାସନ ଭିତରେ ରହିବା ଏବଂ ଜ୍ଞାନ ଯୋଗରେ କେମିତି ଆମେ ମଜବୁତ ହେବା, କେମିତି ଆମେ ପବିତ୍ରତାକୁ ଭଲ ଭାବରେ ଧାରଣ କରିବା, ତ ଏସବୁ ଉପରେ ଆମେ ତ ବହୁତ ଭଲ ଶିକ୍ଷା ପାଉଛେ। ଗୋଟେ ଥରେ ଇନସିଡେଣ୍ଟ, ଏ ଦିଦିଙ୍କର ଭାବନା ମୋ ପ୍ରତି କେମିତି ବରଦାନ ହେଇଯାଇଛି। ଥରେ ରାତ୍ରି କ୍ଲାସ୍ରେ ଏମିତି ଗୋଟେ କ୍ଲାସ୍ ହେଉଥାଏ, ଆମେ ସମସ୍ତେ ବସିଥାଉ। ତ କ୍ଲାସ୍ ମଝିରେ ଏମିତି କ'ଣ ଗୋଟେ ଆଲୋଚନା ଚାଲିଥିଲା, କେହି ଜଣେ କ'ଣ ଏପଟ ସେପଟ କ'ଣ ଗୋଟେ କାହାକୁ କ'ଣ କଥା କହିଦେଇଥିଲେ, ତ ତାରି ଉପରେ ଦିଦି ତାଙ୍କୁ ପରିମାର୍ଜିତ କରି କେମିତି ବ୍ୟବହାର ଶୈଳୀ ଶିଖା କରାଯାଏ ସେଭଳିଆ ଶିଖଉଥିଲେ। ତାପରେ ସେତେବେଳେ ମୁଁ ତ ନୂଆ ଆସିଥାଏ, ମୁଁ ଏସବୁ କଥା ଦେଖିକିରି ମୁଁ ଭିତରେ ଭୟରେ ପୁରା ଥରିଗଲାଣି। ତେଣୁ ସେଇଟା ଯାହାକି ଚେହେରାରେ ସବୁ ଦେଖାଯାଉଛି ଯେ ମୋ ଭିତରେ କ'ଣ ଇଫେକ୍ଟ ଅଛି ପଡ଼ୁଛି, ତା ଚେହେରାରେ ତ ଜଣାପଡ଼ିବ। ତ ଏ ଚେହେରାରୁ ଦେଖିକିରି ବଡ଼ ଦିଦି ମୋତେ କହିଥିଲେ, "नहीं नहीं, तुम भय नहीं करो, तुमको यहाँ कोई यहाँ से कोई नहीं निकाल सकता।" ତ ପ୍ରକୃତରେ ଆଜି ପର୍ଯ୍ୟନ୍ତ ଯେତେ ସବୁ ବାଧା ବିଘ୍ନ ପରିସ୍ଥିତି ଆସିଲେ ବି ପ୍ରକୃତରେ ଯେମିତି କହିବା କଥା, ଦିଦି ହୁଅନ୍ତୁ, ବାବା ହୁଅନ୍ତୁ, ଯେମିତି ମୁଁ ଭାବେ ସେମାନେ ମୋତେ ଟାଣିକି ରଖିଛନ୍ତି। ମାନେ ଏଇଥିରୁ ମୁଁ ଅନୁଭବ କରେ ଯେ ଭଗବାନଙ୍କର ଭଲ ପାଇବା ପ୍ରକୃତରେ ମୋ ପାଇଁ କ'ଣ, କିନ୍ତୁ ତାର ରିଟର୍ଣ୍ଣରେ ମୁଁ କ'ଣ ଦେଉଛି, ଏଇଟା ବହୁତ ସମୟ ମୋତେ ରିଅଲାଇଜ୍ ହୁଏ।
ମୋତେ ଆଉ ବହୁତ କିଛି କରିବାର ଅଛି, ବହୁତ କିଛି ଯେମିତି ଭଗବାନଙ୍କଠୁ ମୁଁ ପାଇଛି ଏପର୍ଯ୍ୟନ୍ତ କିଛି କରିନି, ଋଣ ଆହୁରି ସୁଝିବାର ଅଛି, ସମାଜରେ ଆହୁରି ସେବା କରିବାର ଅଛି ଏବଂ ଭଗବାନଙ୍କ ସମାନ ଆମକୁ ଯାହା ଚାହୁଁଛନ୍ତି ତାଙ୍କର ସେ ଇଚ୍ଛା ପୁରା କରି ଦିବ୍ୟତାରେ ସମ୍ପନ୍ନ ହେବାର ଅଛି। ତେଣୁ ଏଇଟା ମୋତେ ଅନୁଭବ ହେଉଛି, ସେଇଠୁ ମୁଁ ଅନୁଭବ କରିଛି ପ୍ରକୃତରେ ଦିଦିଙ୍କର ବରଦାନ ଆମମାନଙ୍କ ପାଇଁ, ସବୁ ଆମର ଏଇ ବ୍ରହ୍ମାକୁମାରୀ ଭାଇ ଭଉଣୀଙ୍କ ମାନଙ୍କ ପାଇଁ କେଉଁ ଭଳିଆ ଭାବନା ସବୁ ମୋର ମୋ ପାଖରେ ରୁହନ୍ତୁ, ମୋ ଛତ୍ର ଛାଡ଼ି ରୁହନ୍ତୁ, କେହି ଭଗବାନ ହାତ ଛାଡ଼ି ନ ଯାଆନ୍ତୁ। ଏଇସବୁ ଭାବନା ଯୋଗୁଁ ଆଜି ମୁଁ ଏପର୍ଯ୍ୟନ୍ତ ସଂସ୍ଥାରେ ରହି ସେବା କରିପାରୁଛି।
ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ? ଯେମିତି କହିଲେ ନା ବହୁତ କିଛି ସେବା କରିବାର ଅଛି, ତ କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ରଖୁଛି ଯେମିତି ଆମ ଜୀବନଟା, ଯେମିତି ଖାସ୍ ମୋ ଜୀବନଟା ମୁଁ ଈଶ୍ୱରୀୟ ମାର୍ଗରେ ବା ଆଧ୍ୟାତ୍ମିକ ମାର୍ଗରେ ଗୋଟେ ଚାଲିକିରି ଆମ ଜୀବନକୁ ଆମେ ଯେମିତି ଦିବ୍ୟ କରୁଛୁ, ଏ ତ ହେଇନୁ, ଆମେ କରିଚାଲିଛୁ, ତାର ଯେଉଁ ସୁଖ ଆମେ ଅନୁଭବ କରୁଛୁ, ଈଶ୍ୱରୀୟ ପ୍ରାପ୍ତିର ଅନୁଭବ ହେଉଛି, ଭଗବାନଙ୍କ ଗୋଟେ ସତ୍ତା, ଈଶ୍ୱର ସତ୍ତା, କେତେ ସୁଖ ଆନନ୍ଦ ସବୁ ମିଳୁଛି ଏବଂ ଭଗବାନ ତାଙ୍କ ସୃଷ୍ଟିର ରଚନାରେ କେତେ ଦିବ୍ୟତା ସମ୍ପନ୍ନ ସୃଷ୍ଟି ହେବା କଥା, କେତେ ହରାଭରା, କେତେ ଭରପୁର ସଂସାର ହେବା କଥା, ଆଉ ଏଠି ପ୍ରତ୍ୟେକ ଆତ୍ମା କେଉଁ ଭଳିଆ ଦିବ୍ୟାତ୍ମା ରୂପରେ ହେବା କଥା, ଇଏ ସେ ହେଇପାରୁନାହାନ୍ତି। ତେଣୁ ଯାହା ବି ସବୁ ବାକି ରହିଛି, ଯେମିତି ଭାବୁଛି ମୁଁ ଭଗବାନଙ୍କର ଏଇଥିରେ ସହଯୋଗୀ ହେଇକିରି ସମସ୍ତଙ୍କୁ ଏଇ ସନ୍ଦେଶ ଦେବି,
ବାହକ ହେଇକି ସମସ୍ତଙ୍କୁ
ସହଯୋଗୀ ହେଇକି ସନ୍ଦେଶ ଦେବି କି ଜୀବନର ପରିବର୍ତ୍ତନ, ଯାହା ବି ଆମ ପାଖରେ ଅବଗୁଣ ଅଛି, ନେଗେଟିଭ୍ ଅଛି, ଯାହା ବି ଖରାପ ଗୁଣ, କମି କମଜୋରି, ଛୋଟ ମୋଟ ଈର୍ଷା ଘୃଣା ନିନ୍ଦା ଆଲୋଚନା, ଯାହା ବି ଆମ ଭିତରେ ଛୋଟ ମୋଟ ଯାହା ବି କୋଣ ଅନୁକୋଣ, ଆମେ ତ କହିପାରିବା ନା ସବୁ ସମ୍ପୂର୍ଣ୍ଣ। ତେଣୁ ଯାହା ବି ଅଛି କେମିତି ଆମକୁ ସେଗୁଡ଼ା ବାହାର କରି ସେଗୁଡ଼ା କ୍ଲିନ୍ କରି ଆମେ ଗୋଟେ ପୂର୍ଣ୍ଣତାରକୁ ପ୍ରାପ୍ତ କରିବା, ଗୋଟେ ସମ୍ପୂର୍ଣ୍ଣ ଅବସ୍ଥାକୁ ଯିବା, ଯେଉଁଟା ଦେଖି ଭଗବାନ ଖୁସି ହେବେ। ଯେଉଁ କଥାରେ କୁହାଯାଏ ମନୁଷ୍ୟ ମଧ୍ୟ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଏଇ ଦିବ୍ୟ ଜ୍ଞାନ ଆମ ଭିତରେ ଦେଖି ଯେମିତି ଭଗବାନ ସନ୍ତୁଷ୍ଟ, ଭଗବାନଙ୍କର ପ୍ରିୟ ମୁଁ ହେଇପାରିବି, ଏଇଟା ମୋ ଲକ୍ଷ୍ୟ, କେମିତି ସେଇଭଳିଆ ସମସ୍ତେ ହୁଅନ୍ତୁ। ଆଉ ଏଇଆକୁ ଅନୁସରଣ କରି ଏଇ ମେଡ଼ିଟେସନ୍ ଶିଖନ୍ତୁ, ସେଇଭଳିଆ ଗୁଣ ଧାରଣ କରିକିରି ଭଗବାନଙ୍କର ପ୍ରିୟ ପାତ୍ର ହୁଅନ୍ତୁ, ଏଇଟା ମୋର ଇଚ୍ଛା।
ଆଉ ଗୋଟିଏ କଥା ପୁଣି, ଆପଣ ଆପଣଙ୍କ ଯୁବା ଅବସ୍ଥାରେ ଏଇ ଜ୍ଞାନକୁ ପାଇଲେ, ଈଶ୍ୱରୀୟ ଜ୍ଞାନ ସମ୍ପର୍କରେ ଆସିଲେ, ତେବେ ଆଜିର ଯୁବ ସମାଜ ବିଭିନ୍ନ ପ୍ରକାରର କୁବାଟକୁ ଚାଲି ଯାଉଛନ୍ତି, କୁମାର୍ଗରେ ନେଗେଟିଭିଟି ବିଷୟ ଭିତରେ ଚାଲି ଯାଉଛନ୍ତି, ସେଇ ଯୁବ ସମାଜ ପ୍ରତି ଆପଣଙ୍କର କ'ଣ ଶୁଭେଚ୍ଛା ରହିଛି?
ମୋତେ ଯୁବ ସମାଜ ପାଇଁ ଏଇ ଶୁଭେଚ୍ଛା ରହିଛି ଯେ ବର୍ତ୍ତମାନ ଦିନକୁ ଦିନ ଯୁବ ସମାଜ ଯେଉଁ ଅନୈତିକତାରେ ବାଟକୁ ଯାଇକିରି ନିଜ ଧ୍ୱଂସାଭିମୁଖୀ ହେଉଛନ୍ତି, ଅଧପତନ ଶିକାର ହେଉଛନ୍ତି, ନିଜର କେବଳ ନୁହେଁ ପରିବାର, ସମାଜ ସମସ୍ତଙ୍କର ଗୋଟେ ଦୁଃଖର କାରଣ। ଏବଂ ଯେଉଁ ଭାରତ ମାତା ହଉ କିମ୍ବା ସାରା ବିଶ୍ୱରେ ବି ହୁଅନ୍ତୁ, ଯେଉଁ ପ୍ରତ୍ୟେକ ଭୂମିରେ ଆମେ ପାଳିତ ହୋଇଛେ, ଯାହାର ଯେଉଁ ସେଇ ପାଣି ପବନ, ସେଇ ଆତ୍ମୀୟ ସ୍ୱଜନମାନଙ୍କ ଦ୍ୱାରା ଯାହା ଆମେ ନେଇଛେ, ସେମାନଙ୍କୁ ଆମେ ରିଟର୍ଣ୍ଣ କରିବା, ସେଇ ସ୍ନେହ ଦେବା, ସେଇ ସୁଖ ଦେବା, ସେଇ ବାପାଙ୍କ ଋଣ ସୁଝିବା। ତେଣୁ ସେଇଭଳିଆ ଆମେ ଏମିତି ଗୋଟେ ଜୀବନ ତିଆରି କରିବା, ଏମିତି ଗୋଟେ ଭ୍ୟାଲୁଏବୁଲ୍ ଲାଇଫ୍ ଆମର ଏକଦମ କ୍ୟାରେକ୍ଟର ବିଶିଷ୍ଟ ଜୀବନ ହଉ, ଯାହାକି ଯେକୌଣସି ଲାଇନ୍ରେ ଯିଏ ଯେଉଁଠି ଯେଉଁ ଅବସ୍ଥାରେ ଥାନ୍ତି ଗୋଟେ ଶ୍ରେଷ୍ଠ ଚରିତ୍ର, ଗୋଟେ ଶ୍ରେଷ୍ଠ ଆଦର୍ଶବାନ ହେଇକିରି ଏମିତି ଆସନ୍ତୁ, ଯାହାକି ବାପା ମା ଦେଖିଲେ ଖୁସି ହେବେ, ପରିବାର ଦେଖିଲେ, ଆତ୍ମୀୟ ସ୍ୱଜନ ଦେଖିଲେ ଖୁସି ହେବେ, ଗାଁ ଦେଖିଲେ ହସିବ, ତେଣୁ ମାତୃଭୂମି ବି ଖୁସି ହେବ। ସାରା ଯାହା ବି ଆଜି ସରକାର ହୁଅନ୍ତୁ, ଭଗବାନ ହୁଅନ୍ତୁ, ଯିଏ ବି ସବୁ ଆଶା ରଖିଛନ୍ତି, ଗୋଟେ ମନୁଷ୍ୟକୁ ଯେତେବେଳେ ସୃଷ୍ଟିକୁ ଭଗବାନ ପଠାଉଛନ୍ତି, ତ ସେତେବେଳେ ସେ ଯାହା ବି ଆଶା ରଖୁଛନ୍ତି ଯେମିତି ଆମେ ସେଇଟା ସବୁ ପୁରା କରିବା, ସେଇଭଳିଆ ଉଚ୍ଚ କୂଳର ଉଚ୍ଚ କୋଟିର ଚିନ୍ତାଧାରା ନେଇକରି ଯୁବ ସମାଜ ସଂସାରରେ ବଞ୍ଚୁ ଏବଂ ଏଇଭଳିଆ ଶ୍ରେଷ୍ଠ କର୍ମ କରୁ, ଆଦର୍ଶବାନ। କେବଳ ପାଠପଢ଼ା ନୁହେଁ, ପାଠ ସହିତ ଆମର ଦିବ୍ୟ ଚରିତ୍ର, ଦିବ୍ୟ ଜ୍ଞାନ, ସମସ୍ତଙ୍କୁ ସହଯୋଗୀ, ପରୋପକାର, ସମସ୍ତଙ୍କ ପ୍ରତି ଆମ ଦୃଷ୍ଟିକୋଣ ପଜିଟିଭ୍ ଏବଂ ସମସ୍ତଙ୍କ ପାଇଁ ଆମେ ଯେମିତି ସୁବିଧା ଭଲ କରିବା, ବିନାଶକାରୀ ଧ୍ୱଂସାଭିମୁଖୀ ନ ହେବା, ଧ୍ୱଂସକାରୀ କାମ ନ କରିବା ଏବଂ ଯେଉଁ ନିଶାଦ୍ରବ୍ୟ ଏସବୁ ହେଲା, ଏସବୁର ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଖରାପ ଜିନିଷରୁ ମୁକ୍ତ ରହିକିରି ଗୋଟେ ସୁନ୍ଦର ଫୁଲ ଭଳିଆ ତାଙ୍କ ଜୀବନ ତିଆରି କରୁଛନ୍ତି, ଦେଖି ସଂସାର ହସିବ। ତ ଏଇଭଳିଆ ମୋ ଯୁବ ସମାଜକୁ ମୋର ଅନୁରୋଧ, ହେ ଯୁବ ସମାଜ, ଏବେ ଟିକେ ଜାଗ୍ରତ ହୁଅ, କାରଣ ଭଗବାନ ପ୍ରଭୁ ପିତା ଆମ ସମସ୍ତଙ୍କର ପିତା, ସୃଷ୍ଟିର ସ୍ରଷ୍ଟା, ଯାହାକୁ ଆମ ସୃଷ୍ଟିକୁ ପଠେଇଛନ୍ତି। ତେଣୁ ସିଏ ଆମ ପାଇଁ ଯାହା ଇଚ୍ଛା କରିଛନ୍ତି ଏବଂ ତାଙ୍କରି ଇଚ୍ଛା କମ୍ ସେ କମ୍ ଆମେ ପୁରା କରିବା। ତାଙ୍କରି ଯେତେବେଳେ ଆମେ ସଂସାରରୁ ବିଦାୟ ନେବା, ସେତେବେଳେ ତାଙ୍କରି ସମାନ ଜ୍ଞାନ ଗୁଣକୁ ଧାରଣ କରି ଦିବ୍ୟ ଜୀବନ ନେଇକରି ତାଙ୍କୁ ଗୋଟେ ଉପହାର ଦେବା। ତେଣୁ ଏଇ ମୋର ଯୁବ ସମାଜ ପାଇଁ ଆହ୍ୱାନ, କେମିତି ଯୁବ ସମାଜ ପରିବର୍ତ୍ତନ ହଉ, ତାହେଲେ ବିଶ୍ୱ ବି ପରିବର୍ତ୍ତନ ହେଇଯିବ କ୍ଷଣିକ ମାତ୍ର। ଯେମିତି ବିବେକାନନ୍ଦ କହିଥିଲେ, ମୋରି ଭଳି 7ଟି ଜଣଙ୍କୁ ଦିଅନ୍ତୁ, ମୁଁ ସାରା ବିଶ୍ୱ ପରିବର୍ତ୍ତନ କରିଦେବି। ତ ସେଇଭଳିଆ ଯୁବ ସମାଜ ଯଦି ବଦଳିଯିବେ, ତାହେଲେ ସଂସାର ବଦଳିବା ଏକ ଚୁଟକିର କାମ ବା ଏକ ସେକେଣ୍ଡରେ କ୍ଷଣିକର କାମ ବି ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଭଉଣୀ, ଆପଣ ବହୁତ ସୁନ୍ଦର ନିଜର ଅନୁଭବ ବି ଶୁଣେଇଲେ ଏବଂ ଯୁବ ସମାଜକୁ ବହୁତ ସୁନ୍ଦର ସନ୍ଦେଶ ଦେଲେ। ପ୍ରକୃତରେ ଆମେ ଧ୍ୱଂସାଭିମୁଖୀ ନ ହୋଇ ବରଂ ସମାଜକୁ ଏକ ସୁନ୍ଦର ସ୍ୱର୍ଗରେ ଗଢ଼ିବାରେ ସହଯୋଗୀ ହେବା, କୁକର୍ମ କୁ ଅଭ୍ୟାସକୁ ତ୍ୟାଗ କରିକି ଶ୍ରେଷ୍ଠ ସମାଜ ଗଢ଼ିବାରେ ଆମେ ସମସ୍ତେ ସହଯୋଗୀ ହେବା। ଓମ୍ ଶାନ୍ତି। ଓମ୍
ଶାନ୍ତି ଭଉଣୀ।
ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଗାମୀ କାର୍ଯ୍ୟକ୍ରମରେ, ନୂଆ ଅନୁଭବ, ନୂଆ ଭଉଣୀ ତାଙ୍କର ଜୀବନର, ଈଶ୍ୱରୀୟ ଜୀବନର କିଛି ଅନୁଭୂତି ନେଇ ଆସିବେ। ଓମ୍ ଶାନ୍ତି।